ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଆମେ ପଢ଼ିବା ଏ ଠୁ ଜେଡ଼୍। ସମସ୍ତେ ଜାଣିଥିବେ, ବଟ୍ ତା'ର ପ୍ରୋନାଉନ୍ସ ଆମେ ଜାଣିନେ। ମାନେ ଆମେ ଏ କୁ ଏ କହୁଛେ, ବି କୁ ବି କହୁଛେ, ଏମିତି କହୁଛେ, ବଟ୍ ତାର ପ୍ରୋନାଉନ୍ସିଏସନ୍ ଆମେ ପଢ଼ିବା, ଯେଉଁଟାକି ଫନେଟିକ୍ସ ୱାର୍ଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏ କୁ ଆମେ ଏ କହୁ, ମାନେ ଆମେ ଏ କୁ ଏ କହୁ, କିନ୍ତୁ କ'ଣ କହିବା ଯେତେବେଳେ ଆମେ ୱାର୍ଡ଼ରେ ୟୁଜ୍ କରିବା ତାକୁ ଆ କହିବା। ବି କୁ ସେମିତି, ବି କୁ ବ କହିବା। ତାପରେ ସି କୁ ଆମେ କ'ଣ କହିବା? କ କହିପାରିବା ଆଉ ସି ବି କହିପାରିବା, କିନ୍ତୁ ଆମେ କ ବେଶୀ ୟୁଜ୍ କରୁଛେ। ଡି କୁ ଆମେ କ'ଣ କହିବା? ଡ। ଇ କୁ ଆମେ କ'ଣ କହିବା? ଏ। ଏଫ୍ କୁ କ'ଣ କହିବା ଆମେ? ଫ, ଫ। ଜି କୁ ଆମେ କ'ଣ କହିବା? ଗ, ଗ। ନଚେତ୍ ଜି ବି ଆମେ କହିପାରିବା, କିନ୍ତୁ ଗଟା ଆମର ବେଶୀ ୟୁଜ୍ ହୁଏ। ଏଚ୍ କୁ ଆମେ କ'ଣ କହିବା? ହ, ହ। ଆଇ କୁ ଆମେ କ'ଣ କହିବା? ଇ, ଇ। ଜେ କୁ ଆମେ କ'ଣ କହିବା? ଜ, ଜ। କେ କୁ ଆମେ କ'ଣ କହିବା? କ, କ। ଏଲ୍ କୁ ଆମେ କ'ଣ କହିବା? ଏଲ୍, ଲ, ଲ। ଏ ଟାଇପ୍ର ଆମେ କହିବା। ଏବେ ଚାଲନ୍ତୁ ଏମ୍ ପଢ଼ିବା। ଏମ୍ରେ କ'ଣ ହେବ? ଏମିତି କହିବା, ସାଉଣ୍ଡ ବାହାରିବ ଏନ୍କୁ ଆମେ କ'ଣ କହିବା? ନ, ନ, ଏମିତି ସବୁ ସାଉଣ୍ଡ ବାହାରିବ। ଓକୁ ଆମେ କ'ଣ କହିବା? ଅ, ଅ। ପି କୁ ଆମେ କ'ଣ କହିବା? ପ, ପ। କ୍ୟୁ କୁ ଆମେ କ'ଣ କହିବା? କ୍ୱ, କ୍ୱ। ଆର୍ କୁ ଆମେ କ'ଣ କହିବା? ର, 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 ଏମିତି କହିବା। ଏସ୍ କୁ ଆମେ କ'ଣ କହିବା? ଏମିତି ଟାଇପ୍ର ଆସିବ ସାଉଣ୍ଡ, ଏମିତି କହିବା। ଟି କୁ ଆମେ କ'ଣ କହିବା? ଟ, ଟ। ୟୁ କୁ ଆମେ କ'ଣ କହିବା? ଅ, ଅ। ଭି କୁ ଆମେ କ'ଣ କହିବା? ଭ, ଭ। ଡବ୍ଲ୍ୟୁ କୁ ଆମେ କ'ଣ କହିବା? ବ, ବ। ଏକ୍ସ କୁ ଆମେ କ'ଣ କହିବା? ୱାଇ କୁ ଆମେ କ'ଣ କହିବା? ୟା, ୟା। ଜେଡ୍ କୁ ଆମେ କ'ଣ କହିବା? ଜ, ଜ। Z for zebra, zebra, ଜ। ଏଇ ଟାଇପ୍ର ସାଉଣ୍ଡ ଆସିବ। ତ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ନିଜେ ନିଜେ ଆପଣ ପଢ଼ିପାରିବେ। ତ ଯେଉଁମାନେ ଦେଖୁଛନ୍ତି, ପିଲାମାନଙ୍କୁ ଏମିତି ଶିଖାନ୍ତୁ, ତ ନିହାତି ଭାବରେ ସେମାନେ ପଢ଼ିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.